ଆସିଲା ପାଣିପାଗକୁ ନେଇ ବର୍ତ୍ତମାନର ଏକ ବଡ଼ ଅପଡେଟ୍। ସମ୍ଭାବ୍ୟ ବାତ୍ୟାର ଆସାନିରେ ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। ଏହିସବୁ ଜିଲ୍ଲାକୁ ରହିଲା ସତର୍କ ସୂଚନା। ଆସନ୍ତୁ ଜାଣିବା ବାତ୍ୟା ଆସାନିକୁ ନେଇ କ'ଣ ରହିଛି ବର୍ତ୍ତମାନର ରିପୋର୍ଟ। ତେବେ ଆପଣଙ୍କ ଅଞ୍ଚଳର ପାଣିପାଗର ପରିସ୍ଥିତି କିଭଳି ଭାବରେ ରହିଛି, ସ୍କ୍ରିନ୍ରେ ଆସୁଥିବା ଏହି ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ଭିଡ଼ିଓ ଏବଂ ଫଟୋ ମାଧ୍ୟମରେ ନିହାତି ଅବଗତ କରାନ୍ତୁ। ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସାମୁଦ୍ରିକ ବାତ୍ୟା ଆସାନି ପ୍ରଭାବରେ ରାଜ୍ୟ ଉପକୂଳର ସମୁଦ୍ର ଏବେ ଅଶାନ୍ତ ହେବାକୁ ଆରମ୍ଭ କରିଛି। ଏବେ ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଭୀଷଣ ସାମୁଦ୍ରିକ ଝଡ଼ ଆସାନି। ସମୁଦ୍ର ଭିତରେ କେନ୍ଦ୍ରୀଭୂତ ହୋଇ ଆସାନି ବଳ ଗୋଟାଇ ଧୀରେ ଧୀରେ ଉପକୂଳ ମୁହାଁ ହେଉଛି। ତେବେ ଆଗାମୀ 36 ଘଣ୍ଟାରେ ଏହା ଦୁର୍ବଳ ହୋଇ ଭୀଷଣ ବାତ୍ୟାରୁ ବାତ୍ୟାର ରୂପ ନେବ। ଏବେ ପୁରୀଠାରୁ 650 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଏବଂ ବିଶାଖାପାଟଣାଠାରୁ 500 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ହୋଇଛି ବାତ୍ୟା। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ନିକଟ ସମୁଦ୍ରରେ ପହଞ୍ଚିବ ଆସାନି। ଏହାପରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ରିକର୍ଭ କରିବ ବାତ୍ୟା। ରିକର୍ଭ ପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ମୁହାଁଇବାର ସମ୍ଭାବନା ରହିଛି। ସ୍ଥଳଭାଗ ନ ଛୁଇଁ ସମୁଦ୍ର କୂଳେ କୂଳେ ସମାନ୍ତରାଳ ଭାବରେ ଗତି କରିବ। ଏହାର ପ୍ରଭାବରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷାର ଆଶଙ୍କା। ଆସନ୍ତାକାଲିଠାରୁ ବଦଳିବ ପାଣିପାଗର ମିଜାଜ। 10 ତାରିଖରେ ଗଞ୍ଜାମ, ଗଜପତି ଓ ପୁରୀରେ ପ୍ରବଳ ବର୍ଷା ହୋଇପାରେ। ସେହିପରି 11 ତାରିଖରେ ପାଞ୍ଚଟି ଜିଲ୍ଲା ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁରରେ ହେବ ପ୍ରବଳ ବର୍ଷା। ଏହାସହ 12 ତାରିଖରେ ମଧ୍ୟ କିଛି ଜିଲ୍ଲାରେ ବର୍ଷାର ପ୍ରଭାବ ରହିବା ସହ ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଏସବୁ ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ରହିଛି ୟେଲୋ ୱାର୍ଣ୍ଣିଂ। 13 ତାରିଖରୁ କମିବ ବର୍ଷା, ପବନର ବେଗ ବଢ଼ିବ। ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 105ରୁ 115 କିଲୋମିଟର ଏବଂ ଝଟକା ପବନ ଘଣ୍ଟା ପ୍ରତି 125 କିଲୋମିଟର ପର୍ଯ୍ୟନ୍ତ ବହିବାର ସମ୍ଭାବନା ରହିଛି। ଉପକୂଳବର୍ତ୍ତୀ ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ଏବଂ ଝଟକା ପବନ 60 କିଲୋମିଟର ବେଗରେ ପବନର ସମ୍ଭାବନା ଥିବାରୁ ଗୋପାଳପୁର, ଧାମରା, ପାରାଦୀପ ଓ ପୁରୀ ସିଗ୍ନାଲ ବନ୍ଦର ପାଇଁ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଭୀଷଣ ବାତ୍ୟା ଆସାନି ସହ ଜଡ଼ିତ ବାହ୍ୟ ମେଘଖଣ୍ଡ ପ୍ରଭାବରେ ଭୁବନେଶ୍ୱର ସହରରେ ବର୍ଷା ହୋଇଛି ବୋଲି କହିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇଥିଲା ଇଏ ବର୍ତ୍ତମାନର ଏକ ବଡ଼ ଅପଡେଟ୍। ବାତ୍ୟାର ପ୍ରଭାବରେ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା, ରହିଲା ସତର୍କ ସୂଚନା। ତେବେ ବର୍ତ୍ତମାନ ଆପଣଙ୍କ ଅଞ୍ଚଳର ପାଣିପାଗର ପରିସ୍ଥିତି କିଭଳି ଭାବରେ ରହିଛି, ହ୍ୱାଟ୍ସଆପ୍ ନମ୍ବର ଜରିଆରେ ଏହି ସ୍କ୍ରିନ୍ରେ ଆସୁଥିବା ହ୍ୱାଟ୍ସଆପ୍ ନମ୍ବରରେ ନିହାତି ଭିଡ଼ିଓ ଏବଂ ଫଟୋ ମାଧ୍ୟମରେ ଆମକୁ ଜଣାନ୍ତୁ ଏବଂ ଆଗାମୀ ଅପଡେଟ୍ ରିପୋର୍ଟ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।